ମହିଳା କୁସ୍ତିଯୋଦ୍ଧାଙ୍କ ପାଇଁ ଅକଳରେ ମୋଦି ସରକାର। ବ୍ରିଜଭୂଷଣଙ୍କୁ ନା କାଢ଼ି ପାରୁଛି ନା ରଖିପାରୁଛି ବିଜେପି। ହରିୟାଣା ଆଉ ୟୁପିରେ ସରଗରମ ରାଜନୈତିକ ମାହୋଲ। ଏବେ ଅକଳରେ ନରେନ୍ଦ୍ର ମୋଦିଙ୍କ ସରକାର। ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ ବିଜେପିର ଅକଲ ଗୁଡୁମ କରିଦେଲେଣି। ଆନ୍ତର୍ଜାତୀୟ ସ୍ତରର ଭାରତୀୟ ମହିଳା କୁସ୍ତିଯୋଦ୍ଧାମାନଙ୍କ ସାଂଘାତିକ ଅଭିଯୋଗ ପରେ ବି ବ୍ରିଜଭୂଷଣ ପଦ ଛାଡ଼ିବାକୁ ନାରାଜ। ସେପଟେ ବ୍ରିଜଭୂଷଣଙ୍କୁ ନେଇ ବିରୋଧ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ରିଜଭୂଷଣଙ୍କୁ ଅଧ୍ୟକ୍ଷ ପଦରୁ ବହିଷ୍କୃତ କରିବାକୁ 3 ଦିନ ହେଲା ଭିନେଶ ଫୋଗାଟଙ୍କ ଠାରୁ ଆରମ୍ଭ କରି ଗୀତା ଫୋଗାଟ, ସାକ୍ଷୀ ମଲ୍ଲିକଙ୍କଠାରୁ ନେଇ ବଜରଙ୍ଗ ପୁନିଆଙ୍କ ଭଳି ଅନ୍ତରାଷ୍ଟ୍ରୀୟ ଖେଳାଳିମାନେ ଧାରଣାରେ ବସିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ଦେଉଥିବା ଏହି କ୍ରୀଡ଼ାବିତ୍ମାନେ ବ୍ରିଜଭୂଷଣଙ୍କୁ ବାହାର କରାନଗଲା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏପରିକି ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜଣାଇଛନ୍ତି ଏହି କୁସ୍ତି ଯୋଦ୍ଧାମାନେ। ସେପଟେ ହରିୟାଣାର ଖାପ ପଞ୍ଚାୟତ ଏହି ପହିଲମାନମାନଙ୍କ ସମର୍ଥନରେ ଓହ୍ଲାଇଥିବା ବେଳେ ବିରୋଧୀମାନେ ମଧ୍ୟ ଘଟଣାକୁ ନେଇ ଶାଣିତ ସମାଲୋଚନା କରୁଛନ୍ତି, ଯାହା ବିଜେପିକୁ ଅଡୁଆରେ ପକାଇଛି। ସେପଟେ ସାଂସଦ ତଥା ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟି ନିଜ ପକ୍ଷ ରଖିଥିବା ବେଳେ ପଦ ଛାଡ଼ିବାକୁ ନେଇ ରୋକଠୋକ ମନା କରିଦେଇଛନ୍ତି। ବିଜେପି ମଧ୍ୟ ନିଜର 6 ଥର ସାଂସଦ ଥିବା ବ୍ରିଜଭୂଷଣଙ୍କୁ ହଟାଇ ରିସ୍କ ନେବାକୁ ଚାହୁଁନି, କାରଣ ବ୍ରିଜଭୂଷଣଙ୍କୁ ବାହାର କଲେ ୟୁପିର ଏକ ବଡ଼ ଭୋଟ ବ୍ୟାଙ୍କ ହାତରୁ ଚାଲିଯିବ। ସେପଟେ କିନ୍ତୁ କୁସ୍ତିଯୋଦ୍ଧାମାନଙ୍କ ଜିଦ୍ ଆଗରେ ମୁଣ୍ଡ ନ ନୁଆଇଲେ ବି ବାଟ ନାହିଁ, କାରଣ ଏମାନେ ଆଥଲେଟ୍ ଦୁନିଆର ଜଣେ ଜଣେ ନାମୀଦାମୀ ସେଲିବ୍ରିଟି। ତେଣୁ ଦେଶବ୍ୟାପୀ ପ୍ରଭାବ ପଡ଼ିବା ସହିତ ଖାସ କରି ହରିୟାଣାର ଜନମତ ବିପୁଳ ମାତ୍ରାରେ ପ୍ରଭାବିତ ହେବ। ତେଣୁ 3 ଦିନ ବିତିଗଲା ପରେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ସେପଟେ ଶୀଘ୍ର ମାମଲାର ସମାଧାନ କରାନଗଲେ ଆଇନଗତ ପଦକ୍ଷେପ ସହିତ ସମସ୍ତ ପ୍ରମାଣ ନେଇ ମିଡିଆ ସାମ୍ନାକୁ ଆସିବା ପାଇଁ ଖୋଲାଖୋଲି ଧମକ ଦେଇଛନ୍ତି ସମସ୍ତ ମହିଳା କୁସ୍ତି ଯୋଦ୍ଧାମାନେ। ଅଲିମ୍ପିଆନ ଭିନେଶ ଫୋଗାଟ କାନ୍ଦି କାନ୍ଦି ମିଡିଆ ସାମ୍ନାରେ ଅଭିଯୋଗ କରିବା ପରେ ଏହା ଦେଶବାସୀଙ୍କୁ ବି ମର୍ମାହତ କରିଛି। ତେଣୁ ସମସ୍ୟାର ଶୀଘ୍ର ସମାଧାନ କରାନଗଲେ ଦିନକୁ ଦିନ ବିଜେପିକୁ ବ୍ୟାକଫୁଟରେ ରହିବାକୁ ପଡ଼ିବ। ସେପଟେ ବ୍ରିଜଭୂଷଣଙ୍କ ନାଁରେ ଏହି ଅଭିଯୋଗ ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ଜଣେ କୁସ୍ତିଯୋଦ୍ଧାଙ୍କୁ ଷ୍ଟେଜ୍ ଉପରେ ମାଡ଼ ମାରିଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅଡୁଆରେ ପଡ଼ିଥିଲେ ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂ। ସେପଟେ ଏହା ପୂର୍ବରୁ ଦାଉଦ ଇବ୍ରାହିମଙ୍କ ଭଳି ଅନେକ ଆତଙ୍କବାଦୀଙ୍କ ସହିତ ସମ୍ପର୍କ ଥିବା ନେଇ ବ୍ରିଜଭୂଷଣଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ ଏହା ଏବେ ଅତୀତ ହୋଇଗଲାଣି। ତେବେ ଦେଖିବାକୁ ରହିଲା କେମିତି ମୋଦି ସରକାର ମାମଲାର ସମାଧାନ କରି ଉଭୟ ପକ୍ଷକୁ ସନ୍ତୁଷ୍ଟ କରୁଛନ୍ତି। Bureau report, rising Odisha.